କୋଟପାଡ଼ ବ୍ଲକ ସାନପରୀୟା ପଞ୍ଚାୟତ ଅଧୀନ ରନ୍ଧାରିଗୁଡ଼ା ଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କୋଟପାଡ଼ ବ୍ଲକ ଅନ୍ତର୍ଗତ ସାନପରୀୟା ପଞ୍ଚାୟତର ରନ୍ଧାରିଗୁଡ଼ା ଗ୍ରାମଠାରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଯାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ 7 ବର୍ଷର କୋମଳମତି ବାଳକର ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଏହିକି ଯେ ଗୋଟିଏ ଧାନ ବୋଝେଇ 407 ମିନି ଟ୍ରକ୍ OR 10C 2487 ଗାଡ଼ି ଧାନ ଲୋଡ୍ କରି ରନ୍ଧାରିଗୁଡ଼ା ରୋଡ ଅଭିମୁଖେ ଯାଉଥିଲା ଏବଂ ଠିକ୍ ସେହି ସମୟରେ ଏକ 7 ବର୍ଷର ବାଳକ ଚକୋଲେଟ୍ ଓ ଘରୋଇ ସାମାନ କିଣିବା ପାଇଁ ଯାଉଥିବା ବେଳେ ସେହି ମିନି ଟ୍ରକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଛି। ସେହି ପିଲାର ନାମ ମନୋଜ ସିଂ ହରିଜନ। ସେ ଟଙ୍କଧର ହରିଜନଙ୍କ ଏକମାତ୍ର ପୁତ୍ର। ତାଙ୍କ ହଠାତ୍ ଦୁର୍ଘଟଣା ଜନିତ ମୃତ୍ୟୁରେ ପରିବାର ସହିତ ଗ୍ରାମବାସୀ ସହଜରେ ସହ୍ୟ କରିପାରୁନାହାନ୍ତି ଏବଂ ଉକ୍ତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।